ଏଜୁକେସନର ଗୋଟେ ସର୍ଟ ଭିଡ଼ିଓକୁ ସ୍ୱାଗତ। ତେବେ ମେ 2 ତାରିଖ ଯେଉଁ ରେଜଲ୍ଟ ପ୍ରକାଶ ପାଇବ, ଆମେ ତାକୁ କେମିତି ଦେଖିବା ଏ ଭିଡ଼ିଓରେ ଜାଣିବା। ଦେଖ, ମୁଖ୍ୟ ସୂଚନା କେବେ କେବେ ବାହାରିବ ଆମର ଏଠି ଦେଇଛି ନା, ଆମ ଯେଉଁ ରେଜଲ୍ଟଟି ବା ଅଛି ନା, ଆମ ରେଜଲ୍ଟଟି ମେ 2 ତାରିଖ ଦିନ 4ଟା ବେଳେ ବାହାରିବ, ଯେତେବେଳେ ପ୍ରେସ୍ କନଫରେନ୍ସ ହେବ ଆମର ବିଏସ୍ଇ ଓଡ଼ିଶା ତରଫରୁ। ତାପରେ ପରେ ଆମର ବାହାରି ପଡ଼ିବ ରେଜଲ୍ଟ। ଠିକ୍ ସେ 4ଟା 6ଟାରେ କୁହାହେଉଛି, କିନ୍ତୁ 4ଟା ଭିତରେ ବାହାରି ପଡ଼ୁଛି ଏବଂ ସବୁ ବର୍ଷ ଠିକ୍ ଟାଇମ୍ରେ ବାହାରେ ମଧ୍ୟ। କିଛି ପ୍ରୋବ୍ଲେମ୍ ତୁମକୁ ଦେଖାଯାଇପାରେ ଆମର ସର୍ଭରକୁ ନେଇ, କିନ୍ତୁ ଘଣ୍ଟେ ଭିତରେ ତୁମେ ତୁମର ମାର୍କକୁ ପୁରା କ୍ଲିଅରରେ ଜାଣିପାରିବ। ତେବେ କେଉଁ ୱେବସାଇଟ୍ରେ ତୁମେ ଦେଖିବ ନା, ଏ ଦେଖ, bseodisha.ac.in odisha result.nic.in, ଏଇ ୱେବସାଇଟ୍ରେ ଦେଖିପାରିବ ଆମେ। ଆଉ ଯଦି ବିଏସ୍ଇ ଓଡ଼ିଶାର ମଧ୍ୟ ଗୋଟେ ଅଛି ଆମର କହିପାରିବା, ବିଏସ୍ଇ ଓଡ଼ିଶାର ତା ଅଫିସିଆଲ ଚ୍ୟାନେଲରେ ତୁମେ ମଧ୍ୟ ଦେଖିପାରିବ। ଦେଖ, ଅଫିସିଆଲ ୱେବସାଇଟ୍କୁ, ବିଏସ୍ଇ ଓଡ଼ିଶା ଅଫିସିଆଲ ୱେବସାଇଟ୍କୁ ଫାଷ୍ଟ ଯିବ, ଆନୁଆଲ୍ HSSC result 2026 ଉପରେ କ୍ଲିକ୍ କରିବ। ତାପରେ ନିଜ ରୋଲ୍ ନମ୍ବରକୁ ଦେବ ଆଉ ତୁମ ଜନ୍ମ ଯେଉଁ ଡେଟ୍ ଅଫ୍ ବାର୍ଥ ରହିଛି ତାକୁ ଦେଇ ସବମିଟ୍ କରିଦେବ। ସବମିଟ୍ କଲା ପରେ ତୁମେ ତୁମର ମାର୍କସିଟ୍କୁ ଡାଉନଲୋଡ଼୍ କରିପାରିବ। ଆଉ ଯଦି SMS ମାଧ୍ୟମରେ ବି ତୁମକୁ ସରକାର ଦେଇଛନ୍ତି ଦେଖିବା ପାଇଁ, କେମିତି ଦେଖିବ ନା, OR10 ଲେଖିବ, OR10, ତୁମ ରୋଲ୍ ନମ୍ବର ଲେଖିଦେବ ଏଠି, ଏଇ ଯେଉଁ ରୋଲ୍ ନମ୍ବର ଜାଗାରେ ରୋଲ୍ ନମ୍ବରଟି ଲେଖିଦେବ, ସେଣ୍ଡ କରିଦେବ। ସେଣ୍ଡ କେଉଁ ନମ୍ବରରେ ପୁଣି ସେଣ୍ଡ କରିବ ନା, ଦେଖ, ଏଇ ତଳେ ନମ୍ବରଟା ଦେଇଛି 5676750, ଏଇ ମୋବାଇଲ ନମ୍ବରରେ ସେଣ୍ଡ କରିଦେଲେ କ'ଣ ହେବ ନା, ତୁମର ମାର୍କସିଟ୍ ମଧ୍ୟ ତୁମେ ପାଇପାରିବ। ଏବଂ ତୁମେ ୟା ପରେ +2 ଯଦି ସାଇନ୍ସ ନେଇ କରୁଛ, ୟା ସାଇନ୍ସର ଅଲ୍ କ୍ଲାରିଟି ସହିତ ଆପଣଙ୍କୁ ପଢ଼ାଯିବ ଫାର୍ଷ୍ଟ ଇୟର୍, ସେକେଣ୍ଡ ଇୟର୍, ଏବଂ ତୁମେ ନିଶ୍ଚିତ ଭାବରେ ଅଧିକରୁ ଅଧିକ ମାର୍କ ରଖିପାରିବ। ତେବେ ଆଉ ତ ଆ ପର ଭିଡ଼ିଓରେ ଆମେ +2 ସାଇନ୍ସରେ କ'ଣ କ'ଣ ଅଛି ପଢ଼ିବାକୁ, କେବେ +2 ପାଇଁ ବାହାରିବ ପକାଇବା ପାଇଁ, ସବୁ ଜଣାଯିବ। ସେତିକି ସେ ପର୍ଯ୍ୟନ୍ତ ଡିବି ଏଜୁକେସନକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାନ୍ତୁ। ଧନ୍ୟବାଦ।